ବିଡ଼ା ମନୋରମ ପଡ଼େ ଲେହରେ କିରଣ ସେ ପଡ଼େ।
ଜୟ ଧର୍ମର ଜୟ।
ହଁ, ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲ ଅଛନ୍ତି ତ? ଆଉ ଆଜି ଆମ ସାହିରେ ଗୋଟେ ପ୍ରୋଗ୍ରାମ ରଖାହେଇଛି, ଯେଉଁଟାକି ପାଲା ଆଉ ଶ୍ରୀ ନାରାୟଣଙ୍କର ପୂଜା କରାହେବ। ଆମର ଆଜ୍ଞା ଆସୁଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଆଉ ଦେଖନ୍ତୁ, ସବୁ କିଛି ସାମଗ୍ରୀ ପ୍ରସ୍ତୁତ କରିବା ଲାଗିଛନ୍ତି। ଆଉ ଏଠି ଆମେ ସବୁ ସାଇ ଭାଇ ସବୁ ମିଶିକି ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ ଆଜି। ଆଉ ବର୍ତ୍ତମାନ ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ଆଉ ଆଜ୍ଞା, ଆପଣଙ୍କର କୁହନ୍ତୁ, ଆଡ୍ରେସଟା ଟିକେ କୁହନ୍ତୁ।
ନୟାଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼ ଭାପୁର ବ୍ଲକ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଥାନା ପୁତଳ, ଘର ହେଉଛି ବିଜେପୁର। ଆଉ
ଆପଣଙ୍କ ବିଷୟରେ ଆଜ୍ଞା କୁହନ୍ତୁ ଟିକେ।
ହୁଁ?
ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ପାଲା ବିଷୟରେ?
ହଁ।
ପାଲା ତ ମୁଁ ସେପଟେ ଗାଉଥିଲି, ଆମ ଓଡ଼ିଶା ଭିତରେ ଗାଉଥିଲି। ଏବେ ଲକଡାଉନ୍ ହେଲା ପଟକୁ ରିଟର୍ନ କରିଛି।
ହଁ ହଁ
2 ବର୍ଷ ହେଲା। ମୁଁ ଆସିଛି ଗଞ୍ଜାମ ଜିଲ୍ଲାକୁ ଆଉ।
ହଁ ହଁ
କିନ୍ତୁ ମୁଁ ଓଡ଼ିଶା ପାଲାବାଲା ଆଉ।
ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଓଡ଼ିଶା, ମାନେ ଆମ ଗଞ୍ଜାମ ଫାଷ୍ଟ ଆସିଲେ ନା? ହଁ।
ଗଞ୍ଜାମ ଆସିଛି, ଗଞ୍ଜାମ କଥା କହୁଛି, ଗଞ୍ଜାମ ବାଲା ଗାଉଛି ଆଉ।
ଆପଣ ଟୋଟାଲ କେତେ ଜଣ ମିଶିକି ପାଲା କରନ୍ତି?
ଛଅ।
6 ଜଣ ମିଶିକି?
ଛଅ ଷ୍ଟାଫ୍।
ହଁ, ଏବେ କେତେ ଜଣ ଆସୁଛନ୍ତି?
ଏବେ ତିନି ଲୋକ। ରବୀନ୍ଦ୍ର ମଣ୍ଡପ ପାଲା ମୁଁ ଗାଇଛି।
ହଁ ହଁ ହଁ
ଓଡ଼ିଶାରେ ଯାଇକି ରବୀନ୍ଦ୍ର ମଣ୍ଡପ ସମସ୍ତେ ଯାଇପାରିବେନି, ମୁଁ ଯାଇକି ଆଇଛି।
ହଁ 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 ହଁ
ଆଉ ବର୍ତ୍ତମାନ ଆସିଛି ପେଟ ପାଇଁ ଇଆଡ଼େ ପୁରୀ ଜିଲ୍ଲାକୁ ଆଉ।
ହଁ, ହଉ, ଆପଣ ଗୋଟେ ମାନେ ମହାପ୍ରଭୁଙ୍କ ସେବା ବି ହେଲା, ବୃତ୍ତି ବି ହେଲା, ଦୁଇଟି ଯାକ କହିବାକୁ ଗଲେ। ଆଉ
କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ପ୍ରକାର କର୍ମ କରିବାକୁ।
ହଁ ହଁ
କର୍ମ କରି ଆଗ ସାର ପଣ୍ଡିତ ଜନକ ବିହାର। ଗାଇବା ଆପଣଙ୍କର ଭଞ୍ଜଙ୍କର।
ହଁ ହଁ
ଭଞ୍ଜଙ୍କର ଭୁବନେଶ୍ୱରଗଡ଼ ଭଞ୍ଜଙ୍କର ଗାଇବା।
ହଁ, ହଁ।
ଗୋଟାଏ ପଦ। ଯଦୁମଣିଙ୍କର ଗାଇବି, ଯଦୁମଣିଙ୍କର ଗୋଟାଏ ପଦ।
ଆଜ୍ଞା ଆଜ୍ଞା।
ଯଦୁମଣିଙ୍କର ରହସ୍ୟ ଯଦୁମଣି ଗୋଟାଏ ପଦ ଗାଉଛି।
ଆଜ୍ଞା।
ରାଜାଙ୍କର ଗଡ଼ଟା ଗାଉଛି। ଗଡ଼ବିଡ଼ା ମନୋରମ ପଡ଼େ ଲେହରେ କିରଣ ସେ ପଡ଼େ, ଲେହରେ କିରଣ ନାଚୁଅଛି କି ରଙ୍ଗରେ ନୟନ ଠାରେ, ରାମଦୂତ ପିତା ଘାତେ ଧ୍ୱଜା ତାଳି ମାରି ଆସେ, ସେ ଧ୍ୱଜା ତାଳି ମାରି ଆସେ, ଅନ୍ୟ ଗଡ଼ ଦୁର୍ଗ ମୁଖ ତଳକୁ କରି ମାଣିକ ବିଦୁର୍ମ ଖଚିତ ଲୀଳା ଲୀଳା ମୋତେ ସଙ୍ଗେ ସେ ବହେ ଡୋର।
ହଉ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ହଁ, କୁହନ୍ତୁ।
ଆଉ ଗୋଟେ। ରାଜାଙ୍କର କୀର୍ତ୍ତିବାନ, ସେ ରାଜାର ଗରିବ ନାହାନ୍ତି, ସମସ୍ତେ ଅମର। ମରନ୍ତିନି କେହି। କବି ବି କହିଲେ, ସେଇ ଯଦୁମଣି କହିଲେ ମରନ୍ତି କେମିତି? ଅମରଙ୍କ ସଙ୍ଗେ ସମର କରିବା ଶ୍ୟାମ ରଥ ପଣଜାର, ନ ମରନ୍ତି ଶିଶୁ ତରୁଣ ସେ ଦେଶେ, ଯମର ଏଡ଼େ କି ଡର ଆରେ ହୋ, ଯମର ଏଡ଼େ କି ଡର।
ବହୁତ ସୁନ୍ଦର। ଆଉ ଆପଣଙ୍କର ମାନେ ଯଦି କିଏ ଯୋଗାଯୋଗ କରିବ, ତାହେଲେ ମାନେ ମୋବାଇଲ ନମ୍ବରଟା ଆଜ୍ଞାଙ୍କର ମୁଁ ତଳେ ଦେଇଦେବି ପୁରା ଡେସ୍କ୍ରିପସନ୍। ଆଉ ଦେଖନ୍ତୁ, ଆମର ଏଠି ଶିରିଣୀ ଭୋଗ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ଆଉ ସବୁ ଭୋଗ ତ ଆମେ ବର୍ତ୍ତମାନ ରେଡ଼ି କରିସାରିଛୁ, କିଛି ସମୟ ପରେ ଷ୍ଟାର୍ଟ ହେବ। ତାପରେ ଆମେ ସବୁ କିଛି ଦେଖେଇବୁ କେମିତି କ'ଣ ହେଉଛି। ଆଉ ଆମର ଭାଇ ଆମ୍ବ ସବୁ କିଛି।
ଫାଷ୍ଟ ହାଫ୍ ଫଟୋ ନେବୁ ସବୁ।
ଆଜ୍ଞା।
ସଂକଳ୍ପ ହବ, ଫଟୋ ନେବୁ ଆମେ ସବୁ।
ହଁ, ସବୁ କିଛି ହେବ ତାପରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମାଇକ୍ଟା ଲାଗିଯାଇଛି ଆଉ ଏଇଠି ସବୁ ପାଲ ଫାଲ ପଡ଼ିକି ପୁରା ସେଟିଂ ହେଇଛି। ଆମ ଅଜା ଏଠି ବସୁଛନ୍ତି। ବାପା, କ'ଣ କୁହ, କ'ଣ କୁହ, କ'ଣ ହେଲେ କୁହ।
ଭଗବାନ ଧ୍ୟାନ କର। ଅନ୍ୟାୟ କରୁଛୁ ଭଗବାନ ଧ୍ୟାନ କର ସବୁବେଳେ।
ଖାଲି ଏତିକି ଏକା? ଆଉ ତମ ବିଷୟରେ କ'ଣ କୁହ।
ଧର୍ମରେ ଜୟ, ଧର୍ମରେ ଜୟ।
ହଁ, ହଉ ସାଙ୍ଗମାନେ, ଯେତେବେଳେ ପାଲା ଆରମ୍ଭ ହେବ, ସେତେବେଳେ ଆଉ ଥରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେବ।
ପାଲାଟା ହେଉଛି ପଠାଣ ଘର ଠାକୁର, ଇଏ ଆମ ଘର ଠାକୁର ନୁହଁ। ପଠାଣ ମାନିଲାନି, ତା ପୁଅକୁ ଠାକୁର ନେଇଗଲେ, ତାପରେ ଦେଲେ ସେ ଏଇ ଗୋଟା ଦେଲା।
ହେଲା ଶିରିଣୀ। କହିଲା, ତମ ଶିରିଣୀ ପା ହେ ପ୍ରଭୁ, ଆମ ପୁଅକୁ ଲା, ଆ ନା ମିଶିକି ହେଲା ପାଲା। ହେଲା, ତାଙ୍କ ଶିରିଣୀ ସେ ପାଇଲେ, ଆମ ପୁଅକୁ ବସେଇଲେ।
ବସ।
ଏମିତି ହେଲା ପାଲା। ନାଇଁ, ତମକୁ ଆଗ ଦଉଛି, ତମେ ଖୋସିବ, ତାପରେ ଦବା କଥା। ଆଗ ତମକୁ କାନିରେ ଦିଆ ଖୋସିବ।
ବସେଇଲେ ହବୁ।
ତମେ ସଂକଳ୍ପ ହେଲ, ବର୍ତ୍ତମାନ ସଂକଳ୍ପ ହେଲ, ତାପରେ ଠାକୁରଙ୍କୁ ତମେ ଦବ। ଭାସ୍କର୍ତ୍ତା ବିନନ ପଞ୍ଚଦେବ ନମସ୍ତେ। ଶାନ୍ତାକାରಂ ଭୁଜସନ ପଦ୍ମନାଭ ସୁରେଶಂ ବିଶ୍ୱଧାରୁଣ ଲକ୍ଷ୍ମୀକାନ୍ତ କଳନନ ବିଧାନ ଗମ୍ୟ ବନ୍ଦେ ବିଷ୍ଣୁ ସର୍ବଲୋକୈକନାଥ। ଏଇ
ଖୁଡ଼ିଟା, ଖୁଡ଼ି ଆସ।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଚୁଡ଼ା ପାଗ, ଚୁଡ଼ା ପାଗଟା। ପୁରା ଗୁଆ ଘିଅ ମାଡ଼ ହଉ ନାଇଁ କି?
ରାବଣ ଆସି ଏଥିରେ ପାଠ ସରିଗଲା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପାଲା ବର୍ତ୍ତମାନ ସରିଗଲାଣି ଆଉ ପାଲା ଫାଲା ସବୁ ଗୋଟା ଗୋଟି ଚାଲିଛି। ଆଉ ଏଇଠି ଶ୍ରୀ ନାରାୟଣ ମଧ୍ୟ ପଳେଇଲେଣି। ଏଇଠି ଦୁଆ ସଜଡ଼ା ଚାଲିଛି, ପ୍ରସାଦ ବଣ୍ଟନ ହେଲା, ସବୁ କିଛି ସରିଲା। ଏଇଠି ଚାଲିଛି ସବୁ କିଛି କାମ, ସବୁ ରଖାରଖି, ସବୁ ଲାଇଟ୍ ଫାଇଟ୍ ସବୁ ଖୋଲା ହେବ, ସବୁ ରଖା ହେବ ସାଇଜ୍ କରିକି। ଆଉ ଫାଇନାଲି ସବୁ କାମ ସରିଲା, ପୂଜା ବି ସରିଲା, ସେମାନେ ବି ଗଲେ ଘରକୁ, ଆମେ ବି କାମ ଫାମ ସବୁ ସାରିକି ଘରକୁ ଫେରିଲୁ। ଆଉ ବେଶୀ କିଛି କହିବେନି, ଆପଣ ତ ଭିଡ଼ିଓ ଦେଖିଲେ, ପ୍ରଭୁଙ୍କ ଦର୍ଶନ କଲେ। ଆଉ ପ୍ଲିଜ୍ ପ୍ରଭୁଙ୍କ ପାଇଁ ହଉ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତିକା ସବୁ ମଜାଦାର ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ ଦେଖିବା ପାଇଁ। ତ ସାଙ୍ଗମାନେ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ବନ୍ଦେ ମାତରମ୍।